ପୁରସ୍କାର ବଡ଼ ନୁହେଁ, ଲୋକଙ୍କ ଆସ୍ଥା ବଜାୟ ରଖିବା ବଡ଼ କଥା। ଜାତୀୟ ସ୍ତରରେ ଶ୍ରେଷ୍ଠ ବିବେଚିତ ପଞ୍ଚାୟତରାଜ ସଂସ୍ଥାମାନଙ୍କୁ ସମ୍ବର୍ଦ୍ଧିତ କରି ଏପରି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ପଞ୍ଚାୟତରାଜ ଅନୁଷ୍ଠାନ ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିବ, ତାକୁ ରାଜ୍ୟ ସରକାର କେନ୍ଦ୍ର ଦେଉଥିବା ପୁରସ୍କାରର 6 ଗୁଣ ଅର୍ଥରାଶି ପୁରସ୍କାର ଭାବରେ ପ୍ରଦାନ କରିବେ। ସେହିପରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପଞ୍ଚାୟତରାଜ ଅନୁଷ୍ଠାନକୁ 3 ଗୁଣ ଓ ତୃତୀୟ ସ୍ଥାନ ପାଇଥିବା ଅନୁଷ୍ଠାନକୁ 2 ଗୁଣ ଆର୍ଥିକ ପୁରସ୍କାର ଦିଆଯିବ। ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କ ମଧ୍ୟରେ ବିକାଶ ପାଇଁ ଏକ ସୁସ୍ଥ ପ୍ରତିଯୋଗିତା ହେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଘୋଷଣା ଅନୁସାରେ ଗଞ୍ଜାମ ଜିଲ୍ଲା ପରିଷଦକୁ 30 କୋଟି, ପ୍ରଥମ ସ୍ଥାନ ଅଧିକାର କରିଥିବା ହିଞ୍ଜିଳିକାଟୁ ପଞ୍ଚାୟତ ସମିତିକୁ 12 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ଦ୍ୱିତୀୟ ସ୍ଥାନ ହାସଲ କରିଥିବା ହିଞ୍ଜିଳିକାଟୁ ବ୍ଲକର କାଞ୍ଚୁରୁ ପଞ୍ଚାୟତ, ଭଞ୍ଜନଗର ବ୍ଲକର କୁଲଦା ପଞ୍ଚାୟତ, ହିଞ୍ଜିଳିକାଟୁର ଶାସନ ଆମ୍ବଗାଁ ଓ ପାତ୍ରପୁର ବ୍ଲକର ଆଙ୍କୁଲି ପଞ୍ଚାୟତକୁ 2 କୋଟି 25 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଛି। ତୃତୀୟ ସ୍ଥାନ ହାସଲ କରିଥିବା ସୁନ୍ଦରଗଡ଼ ବଣାଇ ବ୍ଲକର ବଣାଇଗଡ଼ ପଞ୍ଚାୟତକୁ 1 କୋଟି ଟଙ୍କା ପୁରସ୍କାର ଦିଆଯାଇଛି। ସମୁଦାୟ 7ଟି ପଞ୍ଚାୟତରାଜ ଅନୁଷ୍ଠାନକୁ 52 କୋଟି ଟଙ୍କାର ପୁରସ୍କାର ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପଞ୍ଚାୟତରାଜ ସଂସ୍ଥା ହେଉଛି ଗାଁର ସରକାର, କାମ ହେଉଛି ଆମର ପରିଚୟ। ବିଭିନ୍ନ ମାପଦଣ୍ଡରେ ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନ ଆଜି ଦେଶର ପଥ ପ୍ରଦର୍ଶକ ପାଲଟିଛି। 5ଟି କାର୍ଯ୍ୟକ୍ରମରେ ରାଜ୍ୟରେ ରୂପାନ୍ତରଣ ଆସିଛି। ଆଗକୁ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର 2ଟି ପଞ୍ଚାୟତ ଚିହ୍ନଟ କରାଯାଇ 60ଟି ପଞ୍ଚାୟତ ଲର୍ଣ୍ଣିଂ ସେଣ୍ଟର ସ୍ଥାପନ କରାଯିବ। ଏକ ଜ୍ଞାନ ସମ୍ବଳ କେନ୍ଦ୍ର ଭାବେ ଏହା ପଞ୍ଚାୟତ ଅନୁଷ୍ଠାନମାନଙ୍କର ଦକ୍ଷତା ବୃଦ୍ଧିରେ ସାହାଯ୍ୟ କରିବ। ପଞ୍ଚାୟତମାନଙ୍କ ମଧ୍ୟରେ ସୁସ୍ଥ ପ୍ରତିଯୋଗିତାର ଲକ୍ଷ୍ୟ ନେଇ ଲୋକାଲ ଚାମ୍ପିୟନ ଟ୍ରେନିଂ ପ୍ରୋଗ୍ରାମ କରାଯିବ। ଅନୁସୂଚିତ ଅଞ୍ଚଳରେ 70ଟି ବ୍ଲକରେ ସାଟେଲାଇଟ୍ ଇଣ୍ଟରାକ୍ଟିଭ୍ ଟର୍ମିନାଲ ସ୍ଥାପନ କରାଯାଇ ଦୂର ଶିକ୍ଷା ଯୋଗାଯୋଗ ବ୍ୟବସ୍ଥା କରାଯିବ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ପ୍ରତିଷ୍ଠାନରେ ଆଧୁନିକ ଭିତ୍ତିଭୂମି ସୃଷ୍ଟି କରାଯିବ। ଏଥିରେ 300 ଶଯ୍ୟା ବିଶିଷ୍ଟ ହଷ୍ଟେଲ, 250 ଆସନ ବିଶିଷ୍ଟ ସମ୍ମିଳନୀ କକ୍ଷ ଓ ସାଟେଲାଇଟ୍ ବେସ୍ଡ ଷ୍ଟୁଡିଓ ରହିବ। ଆମ ପଞ୍ଚାୟତ ସେବା ପୋର୍ଟାଲ ଓଏସ୍ଆର୍ ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାମାଜିକ ସମୀକ୍ଷା ପୋର୍ଟାଲର ଶୁଭାରମ୍ଭ କରାଯାଇଛି।
ଖୁସିର କଥା, ଆମର 8 ଗୋଟି ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଦେଶରେ ସୁନାମ କରିଛନ୍ତି, ଶ୍ରେଷ୍ଠ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପରିଷଦ, ହିଞ୍ଜିଳି ବ୍ଲକ ଏବଂ ଗଞ୍ଜାମ ଓ ସୁନ୍ଦରଗଡ଼ ଜିଲ୍ଲାର ଆୱାର୍ଡ଼ ପାଇଥିବା ଗ୍ରାମ ପଞ୍ଚାୟତମାନଙ୍କୁ ମୋର ଅଭିନନ୍ଦନ। ଆମ କାମ ଆମ ପରିଚୟ। It is evident that our PRI institutions are leading the way to achieving excellence in various development parameters in the country. ବିକାଶର ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଶ୍ରେଷ୍ଠ ହୋଇପାରିଛି। ପୁରସ୍କାର ଠାରୁ ବଡ଼ ହେଉଛି ଲୋକଙ୍କ ଆସ୍ଥା। ତାକୁ ବଜାୟ ରଖିବାକୁ ଉଦ୍ୟମ କରନ୍ତୁ। ଏହି ଅବସରରେ ମୁଁ ଘୋଷଣା କରିବାକୁ ଚାହେଁ ଯେ ଯେଉଁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ ଦେଶରେ ପ୍ରଥମ ସ୍ଥାନ ହାସଲ କରିବେ, ତାକୁ କେନ୍ଦ୍ର ଦେଉଥିବା କ୍ୟାଶ ଆୱାର୍ଡ଼ର 6 ଟାଇମ୍ସ ଦିଆଯିବ। ସେକେଣ୍ଡ ହୋଇଥିବା ଇନଷ୍ଟିଟ୍ୟୁସନକୁ 3 ଟାଇମ୍ସ ଏବଂ ଥର୍ଡ ହୋଇଥିବା ପିଆର୍ଆଇକୁ 2 ଟାଇମ୍ କ୍ୟାଶ ଆୱାର୍ଡ଼ ଦିଆଯିବ। ମୁଁ ଚାହେଁ ସବୁ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ମଧ୍ୟରେ ଏକ୍ସଲେନ୍ସ ପାଇଁ ଏକ ହେଲ୍ଦି କମ୍ପିଟିସନ ହେଉ।